ବାରାଣସୀର ଜ୍ଞାନବାପୀ ମସଜିଦ୍ ବିବାଦ ମାମଲା। 9ଟି ତାଲା ପକାଇ ମସଜିଦରୁ ୱଜୁଖାନା ସିଲ୍ କଲା ପ୍ରଶାସନ। ୱଜୁଖାନାର ସୁରକ୍ଷା ଦାୟିତ୍ୱ ପ୍ରଶାସନ ପକ୍ଷରୁ ସିଆର୍ପିଏଫ୍କୁ ଦିଆଯାଇଛି। ୱଜୁଖାନା ନିକଟରେ ଥିବା କୂଅକୁ ସିଲ୍ କରାଯାଇଛି, ଯେଉଁଠୁ ଶିବଲିଙ୍ଗ ମିଳିଥିବା କୁହାଯାଉଛି। ସେପଟେ ମିଳିଥିବା ଶିବଲିଙ୍ଗକୁ କିଭଳି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗୁଜରାଟର ମୋରବିରେ ବଡ଼ ଅଘଟଣ। ଲୁଣ କମ୍ପାନୀର କାନ୍ଥ ପଡ଼ି 12 ଶ୍ରମିକ ମୃତ, 20ରୁ ଅଧିକ ଗୁରୁତର। ହାଲଭଦର ଜିଆଇଡିସି ସ୍ଥିତ ସାଗର ସଲ୍ଟ ଫ୍ୟାକ୍ଟ୍ରିରେ ଅଘଟଣ ଘଟିଛି। 5 ଜଣ ମହିଳାଙ୍କ ସମେତ 12 ଜଣଙ୍କ ମୃତ୍ୟୁ ହୋଇଛି। ଯେତେବେଳେ ଅଘଟଣ ଘଟିଥିଲା, ସେତେବେଳେ କମ୍ପାନୀର କାନ୍ଥ ପାଖରେ 30 ଜଣ ଶ୍ରମିକ କାମ କରୁଥିଲେ। ମୃତକ ଏବଂ ଆହତମାନଙ୍କୁ ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ମୁକ୍ତ ହେଲେ ଏଜି ପେରାରିଭାଲନ। ପେରାରିଭାଲନଙ୍କୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ପେରାରିଭାଲନ ପୂର୍ବରୁ ଦୋଷୀ ସାବ୍ୟସ୍ତ ହେବା ସହିତ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ପେରାରିଭାଲନ ପୂର୍ବରୁ ଦେଇଥିବା ଦୟା ଯାଚିକାର ବିଚାର କରିବା ପାଇଁ ତାମିଲନାଡୁ ସରକାର ଅଧିକ ସମୟ ନେଇଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବହୁ ଚର୍ଚ୍ଚିତ ମୁମ୍ବାଇ ସିନା ବୋରା ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ମିଳିଲା ବେଲ୍। 2015ରୁ ଜେଲ୍ରେ ଥିବା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଆଜି ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଜାମିନ ମିଳିବା ପରେ ମଧ୍ୟ ସେ ଜେଲ୍ରୁ ମୁକୁଳି ପାରିବେ ନାହିଁ। ଟ୍ରାଏଲ୍ କୋର୍ଟଙ୍କର ସନ୍ତୁଷ୍ଟି ପର୍ଯ୍ୟନ୍ତ ତାଙ୍କୁ ଜାମିନରୁ ପରେ ଯାଇ ତାଙ୍କୁ ଜାମିନରୁ ମୁକ୍ତ କରାଯାଇପାରିବ। ଗୁଜରାଟ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ହାର୍ଦ୍ଦିକ ପଟେଲ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ସେ ନିଜ ଇସ୍ତଫାପତ୍ର ପଠାଇଛନ୍ତି। ଗତ କିଛି ଦିନ ହେବ ହାର୍ଦ୍ଦିକ କଂଗ୍ରେସ ନେତାଙ୍କୁ ନେଇ ଅସନ୍ତୋଷ ଥିଲେ। ଶ୍ରୀଲଙ୍କାରେ ପେଟ୍ରୋଲ ପାଇଁ ହାହାକାର। ଦିନକୁ ଦିନ ଉତ୍କଟ ହେଉଛି ଶ୍ରୀଲଙ୍କା ପରିସ୍ଥିତି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ପରେ ପରେ ପେଟ୍ରୋଲ ଟେନସନ ଏବେ ଲଙ୍କାରେ ହାହାକାର ପକାଇଛି। ପେଟ୍ରୋଲ ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଥିବା ବେଳେ ସ୍ଥିତି ଏପରି ହେଲାଣି ଯେ ଶ୍ରୀଲଙ୍କାର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବା ପାଇଁ ମିଳିଛି ନୋ ପେଟ୍ରୋଲ ପୋଷ୍ଟର। ଆସାମରେ ବନ୍ୟା ସ୍ଥିତି ଉତ୍କଟ ରୂପ ଧାରଣ କରିଛି। ରାଜ୍ୟରେ ହୋଇଥିବା ଭୀଷଣ ବନ୍ୟାରେ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ 20ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 2 ଲକ୍ଷ ଲୋକ ଦୁର୍ଦ୍ଦଶା ଘେରରେ ରହିଛନ୍ତି।